ॐ ଗୁରୁ ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରं ସାକ୍ଷାତ୍ ପରं ବ୍ରହ୍ମ ତସ୍ମୈ ଗୁରବେ ନମଃ। ॐ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତଂ ରସମାଳୟଂ ମୁହୁରହ ରସିକା ଭୁବି ଭାବୁକାଃ। ॐ ନମୋ ଭଗବତେ ବାସୁଦେବାୟ। ଦ୍ୱାଦଶାଧ୍ୟାୟ। ମୈତ୍ରେୟ ଉବାଚ। ଏବେ ବିଦୁର କହୁତ ତେ ଯେ ବ୍ରହ୍ମା କାଳ ଅନୁମତେ ବେଦ ପ୍ରଭାବେ କଲା ସୃଷ୍ଟି, ତେଣୁ ଅମୋହ ତାର ଦୃଷ୍ଟି। ଅନ୍ଧ ତାମସ ସୃଷ୍ଟି ଆଗେ ବିଶ୍ୱ ବିକାର ଯଥା ଲାଭେ, ସର୍ଜିଲା ଆଗେ ମାୟା ମୋହେ। ତମେ ଅଜ୍ଞାନାବୃତ ଦେହେ ପାପ ବହୁଳେ ସୃଷ୍ଟି ଏହି, ତା ଦେଖି ବ୍ରହ୍ମା ବିଚାରଇ। ଏ ନୁହେଁ ସୃଷ୍ଟି ଆଦିଭୂତ, ଦୃଢ଼େ ଗୋବିନ୍ଦେ ଦେଇ ଚିତ୍ତ। ଗୋବିନ୍ଦ ପାଦ ଜ୍ଞାନ ବଳେ ସଂଯୁକ୍ତ ଭକତି ନିଶ୍ଚଳେ। ବିଷ୍ଣୁର ଅଂଶେ ଚାରି ଭ୍ରାତ, ବ୍ରହ୍ମାର ମନ ମଧ୍ୟୁ ଜାତ। ସନକ ସନନ୍ଦ ଏବେନି, କପିଳ ସନାତନ ଘେନି। ଏ ଚାରି ମୁନି ସୃଷ୍ଟି ହେଲେ, ଊର୍ଦ୍ଧ୍ୱରେ ତାସେ ବୋଲାଇଲେ।
ସ୍ୱଭାବେ ଉର୍ଦ୍ଧ୍ୱରେ ତାହନ୍ତି, ବିଷ୍ଣୁ ଆନନ ଜାଣନ୍ତି। ଏହାଙ୍କୁ ଚାହିଁ ବେଦବର ସ୍ୱଭାବେ କହଇ ମଧୁର, ତୁମ୍ଭେ ହେ ଚାରି ପୁତ୍ର ମୋର, ବେଦ ପ୍ରମାଣେ ସୃଷ୍ଟି କର।
ନ ଜାଣି ବାସୁଦେବ ଭିନ୍ନ, ସୃଷ୍ଟିରେ ନ ଦେଲେ ସେ ମନ। ଆଜ୍ଞା ଅବଜ୍ଞା କଲେ ଜାଣି, କପେ କମ୍ପିଲା କୁଶ ପାଣି। ପୁଣି ବିଧିରେ ଚିତ୍ତ ଧରି ଧ୍ୟାନେ ସୁମରିଲା ମୁରାରୀ। ଏକେ ଭ୍ରୁକୁଟି ତା କୁଟିଳ, ବଦନ ଦିଶିଲା ପିଙ୍ଗଳ। ଭ୍ରୁକୁଟି ମଧ୍ୟ ପୁତ୍ର ଜାତ, ସଇ ସୁନୀଳ ଲୋହିତ।
ଦେବଙ୍କ ପୂର୍ବେ ଜାତ ହୋଇ କାନ୍ଦଇ ବ୍ରହ୍ମା ମୁଖ ଚାହିଁ, ବୋଲଇ ଶୁଣ ବେଦବର, ମୋହର ନାମ ଆଗେ କର। ନିଗମ ସ୍ଥାନେ ଛାଡ଼ି ମତେ ଏମନ୍ତେ ରହିବି ନିଶ୍ଚିନ୍ତେ। ଶୁଣି ସାନନ୍ଦ ପ୍ରଜାପତି ଚିନ୍ତିଲା ଯେବେ ଯେବା ନାମ ସ୍ଥିତି।
ହେ ପୁତ୍ର ରୋଦନ ନ କର, କହିବି ବଚନ ତୋହର। ରୋଦନ କଲୁ ଆଗେ ଯେଣୁ ତୋ ନାମ ରୁଦ୍ର ହେଉ ତେଣୁ। ଏମନ୍ତ କହି ତାର ଆଗେ ସ୍ଥାନ କଳ୍ପିଲା ଯଥା ଭାଗେ। ମନ ଇନ୍ଦ୍ରିୟ ଦେହ ବ୍ୟୋମେ ବାୟୁ ଅନଳ ଜଳ ସ୍ଥାନେ। ମହାମନ୍ଦିର ଚନ୍ଦ୍ରତପ ଏମନ୍ତେ ଏକାଦଶ ରୂପ। ଯେ ସ୍ଥାନେ ଯେ ରୂପ ତୋହର ହୋଇବ ଶୁଣରେ କୁମର।
ମନୁ ଉପରେ ମନୁ ନାମ, ଇନ୍ଦ୍ରି ସମୂହେ ମନ ଧ୍ୟାନ, ଦେହ ଉପରେ ମହିନାସେ, ଆକାଶେ ମହାନୁ ପ୍ରକାଶେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ପବନେ ଶିବ ରୂପେ ବସେ, ଅନଳେ ଋତୁ ଧ୍ୱଜ ନାଶେ। ଊର୍ଦ୍ଧ୍ୱରେ ତା ସକଳ ଯୋଗେ ଭବ ବସିବ ଭୂମି ଭାଗେ। ରବି ବିମାନେ କାଳ ଥିବ, ଚନ୍ଦ୍ରେ ବସିବ ବାମଦେବ। ତପେ ବସିବ ଧ୍ରୁବ ବ୍ରତ, ଏମନ୍ତେ ଏକାଦଶ ମତ। ଏହାଙ୍କ ପତ୍ନୀ ନାମ ଯେତେ, ଶୁଣ କହିବା ତ ବ୍ରତେ। ଶ୍ରୀଧୃତି ଆଉ ରସଲୋମା, ଅପରେ ଶୁଣ ଯେତେ ବାମା। ନିୟୁତି ସର୍ପା ଇଲାମ୍ବିକା, ଇରାବତୀ ଯେ ସୁଧା ଦୀକ୍ଷା। ଏ କନ୍ୟା ରୁଦ୍ରାଣୀ ବୋଲାନ୍ତି, ଏହାଙ୍କ ଏକାଦଶ ପତି। ସେ ବ୍ରହ୍ମା ରୁଦ୍ର ସୃଷ୍ଟି ଚାହିଁ, ସଂଶୟ ମନେ ବିଚାରଇ। ଏ ସୃଷ୍ଟି ମହାଭୟଙ୍କର, ମୋର। ବୋଲଇ ରୁଦ୍ର ମୁଖ ଚାହିଁ, ଭୋ ପୁତ୍ର, ଏଣେ କାର୍ଯ୍ୟ ନାହିଁ। ଏ ସୃଷ୍ଟି ଦଶ ଦିଗ ତୁଲେ, ମୋହର ମନେ ତାପ କଲେ। ଏବେ ତୁ ତପ ସାଧ୍ୟ କର, ସର୍ବଜୀବଙ୍କ ଦୁଃଖ ହର। ତପର ବଳେ ଜଗତେ ପ୍ରଜା ତୁ କର ପୂର୍ବ ମତେ। ତପେ ତୁ ବିଷ୍ଣୁଙ୍କୁ ପାଇବୁ, ଏ ଭାବେ ସର୍ବକାଳେ ଥିବୁ। ମୈତ୍ରେୟ ଉବାଚ। ଶୁଣ ବିଦୁର ସାବଧାନେ, ସନ୍ତୋଷେ ପିତାର ବଚନେ। ଏମନ୍ତେ ବ୍ରହ୍ମା ଆଜ୍ଞା ପାଇ, ନୀଳ ଲୋହିତ ତସ ହୋଇ। ବ୍ରହ୍ମାର ଚରଣେ ନମିଲା, ତପ ସାଧନେ ବନେ ଗଲା। ରୁଦ୍ରଙ୍କୁ ତପେ ଆଜ୍ଞା ଦେଇ, ସେ ବ୍ରହ୍ମା ଚିତେ ବିଚାରଇ। ଏତ ଅସଂଖ୍ୟ ରୁଦ୍ରଗଣେ ନୁହନ୍ତି ସୃଷ୍ଟିର କାରଣେ। ତାହାଙ୍କୁ ଶିବ ଲୋକେ ଥୋଇ, ପୁଣି ସଂଶୟେ ବିଚାରଇ। ଏବେ କି କରିବି ଉପାୟ, ନ ପୁଣ କପେ ଦେବରାୟ। ଏମନ୍ତେ ବିଷ୍ଣୁ ପାଦ ଚିନ୍ତି, ଧ୍ୟାନେ ବସିଲା ପ୍ରଜାପତି। ତାର ଶରୀରୁ ଦଶ ସୁତ, ତକ୍ଷଣେ ହୋଇଲେ ସମ୍ଭୂତ। ଲୋଭ ବର୍ଜନ ହେତୁ ଅର୍ଥେ, ନମିଲେ ବ୍ରହ୍ମା ପାଦ ଗତେ। ଅରିଚି ଅତ୍ରି ଅଙ୍ଗିରସ, ପୌଲସ୍ତ୍ୟ ପୁଲହ ପ୍ରକାଶ। କତ୍ରୁ ବଶିଷ୍ଠ ଭୃଗୁ ଦକ୍ଷ, ଦଶମେ ନାରଦ ପ୍ରତ୍ୟକ୍ଷ। ଶୁଣ ବିଦୁର କହୁ ଭଲେ, ଯେ ଅଙ୍ଗୁ ଯେବା ଉପୁଜିଲେ। ନାରଦ ଉପୁଜିଲେ କଳେ, ଦକ୍ଷ ଦକ୍ଷିଣାଙ୍ଗୁଷ୍ଠି ମୂଳେ। ପ୍ରାଣୁ ବଶିଷ୍ଠ ମୁନି ଜାତ, ଭୃଗୁ ତ୍ୱକରୁ ଉପଗତ। ଅଙ୍ଗିରା ବଦନୁ ସମ୍ଭୂତ, ପୌଲସ୍ତ୍ୟ କର୍ଣ୍ଣମୂଳୁ ଜାତ। କତ୍ରୁ ପୂଜେ ଭୁଜ ମୂଳେ, ପୁଲହ ଏ ନାଭି ମଣ୍ଡଳେ। ଅତ୍ରି ଉପୁଜେ ଚକ୍ଷୁ ଯୁଗେ, ମରିଚି ମନରୁ ସଂଯୋଗେ। ଦକ୍ଷିଣ ସ୍ତନୁ ବ୍ରହ୍ମା ଜାତ, ଯେ ଧର୍ମେ କରେ ଜଗତ। ଅଧର୍ମ ପୃଷ୍ଠ ଦେଶୁ ହୁଏ, ମୃତ୍ୟୁ ସଞ୍ଚରେ ତାର ଦେହେ। କାମତା ହୃଦରୁ ସମ୍ଭୂତ, ଭୂରୁ ମଣ୍ଡଳୁ କ୍ରୋଧ ଜାତ। ଲୋଭ ହୋଇଲା ଅଷ୍ଟଦେଶେ, ବଚନ ବଦନୁ ପ୍ରକାଶେ।
ମୃତ୍ୟୁ ଦେବତା ଗୁହ୍ୟ ଦେଶେ, ସପତ ସିନ୍ଧୁ ନେତ୍ରେ ବସେ। କଦର୍ମ ଛାୟାରୁ ସମ୍ଭୂତି, ତାହାର ପତ୍ନୀ ଦେବହୂତି। ଏମନ୍ତ ଶେଷ ଜଗତ ବ୍ରହ୍ମାର ମନୁ କଲେ ଜାତ। ଯେ କନ୍ୟା ବଦନୁ ଜନ୍ମିଲା, ବ୍ରହ୍ମାର ମନ ସେ ମହିଳା। ସୋକାମେ ବ୍ରହ୍ମା ତାଙ୍କୁ ହସ୍ତେ ଧଇଲେ ରତି ଅଙ୍ଗ ଅର୍ଥେ। ଅଧର୍ମ ଦେଖି ବ୍ରହ୍ମା ଚିତେ, ପୁତ୍ରେ ମିଳିଲା ତା ଅଗ୍ରତେ। ମରିଚି ଆଦି ଯେତେ ଭାଇ, କହନ୍ତି ପିତା ମୁଖ ଚାହିଁ। ହେ ତାତ ସ୍ଥିର କରି ଚିତ, ଏ ତ ତୁମ୍ଭର ବିପରୀତ। ଯେ କର୍ମ ପୂର୍ବା ପରେ ନାହିଁ, ଏବେ ସେ ସମ୍ଭବିବ କାହିଁ? କାହିଁ ଦୁହିତାର ମେ ପିତା, ଏଣେ ଆମ୍ଭର ମନେ ଚିନ୍ତା। ପୂର୍ବେ ଯୋ ଜାତି ଏଥେ ଥିଲେ, ସତ୍ୟେ ସେ ଧର୍ମ ଆଚରିଲେ। ସେ ନ କରନ୍ତି ଏଡ଼େ କର୍ମ, ସ୍ୱଭାବେ ନୁହଁ ଇଏ ଧର୍ମ। ଯେ କର୍ମ ଲୋକ କ୍ଷମା କରେ, ଆନନ୍ଦେ ଆତ୍ମାକୁ ବିହରେ। ଏଣୁ ସେ ବିଷ୍ଣୁ ସମାନର, ଆମ୍ଭର ତାଙ୍କୁ ନମସ୍କାର। ତୁ ଦେବ ଆତ୍ମାକୁ ସୁମର, ଅଧର୍ମ ମନ କରି ସ୍ଥିର। ଏମନ୍ତେ ଶିରେ କର ଦେଇ, ପାଦେ ମିଳିଲେ ସର୍ବ ଭାଇ। ଭୋତା ତ ଧର୍ମେ କର ଚିତ, ଅଧର୍ମେ ନ ବୁଡୁ ଜଗତ। ତୁ ଏଡ଼େ ପାପ ଆଚରିଲେ, ସଂସାରେ କେବା ଥିବ ଭଲେ। ଏମନ୍ତେ ପୁତ୍ରକୁ ଅନାଇ, ବ୍ରହ୍ମା କହିଲେ ଲଜ୍ଜା ପାଇ। ତକ୍ଷଣେ ଛଡ଼ି ତାର ହସ୍ତ, ବିଷ୍ଣୁ ସୁମରେ ବେଦନାଥ। ସେ କନ୍ୟା ମନେ ଲଜ୍ଜା କଲା, ତକ୍ଷଣେ ଅଷ୍ଟ ଦିଗେ ଗଲା। ଘର ଅନ୍ଧକାର ସୁରେଖା, ନାମ ହୋଇଲା କୁଜଟିକା। ଅଧର୍ମେ ଅନ୍ଧକାର ହୋଇ, ସୂର୍ଯ୍ୟ ସମ୍ମୁଖେ ପ୍ରକାଶଇ। ପୁଣି ଚଳଇ ଅଷ୍ଟ ଦିଶେ, ସଂହାରି ସମ୍ଭବି ଆକାଶେ। ମେଘର ପ୍ରାୟ ତାର ଦେହି, ଶୁଣ ବିଦୁର ଏବେ କହି। ବିଦୁର ଉବାଚ। ଚିନ୍ତା କୁଳେ ପ୍ରଜାପତି, ସୃଷ୍ଟି ସଂଗ୍ରହେ କଲାମତି। ଶବଦ ବ୍ରହ୍ମ ପରମାଣେ, ଧର୍ମ ଅଧର୍ମ ସେ ବଖାଣେ। ଧ୍ୟାନ କରନ୍ତେ ମନେ ଖେଦ, ମୁଖୁ ଜନ୍ମିଲା ଚାରି ବେଦ। ଦେଖି ବିଚାରେ ପଦ୍ମ ଜହ୍ନି, ମୁଁ ଏବେ ବ୍ରହ୍ମ ତତ୍ତ୍ୱ ଘେନି। କରିବି ସତ୍ୟ ଅନୁସାରେ, ଯେତେ ବିଦିତ ଏ ସଂସାରେ। ବେଦ ବିଚାରେ ନାନା ମତେ, କର୍ମ କରିବେ ଜଗତେ। ଏ ଚାରି ଲୋକେ କର୍ମ ତତ୍ତ୍ୱ, ଉପବେଦାନ୍ତ ତୁଲେ ମତ। ସ୍ୱଭାବେ ଚତୁର୍ଦଶ କର୍ମ, ଆଗତ ବୃତ୍ତି ଯଥା ଧର୍ମ। ଯେ ଯୁଗେ ପ୍ରଚରିବ ଯେତେ, ବ୍ରହ୍ମା ବିଚାରୀ ଅନ୍ତର୍ଗତେ। ସେ ବିଶ୍ୱ ସବୁଙ୍କ ଈଶ୍ୱର, ଅଶେଷ ଚିତ୍ତ ଶକ୍ତି ଧର। ଯେ ମୁଖେ ଯେ ବେଦ ସର୍ଜିଲା, ଯହୁଁ ସେ ଧର୍ମ ପ୍ରକାଶିଲା। ସେ କଥା କହ ମୁନି ମତେ, ସଂଶୟ ନ ରହୁ ମୋ ଚିତେ। ମୈତ୍ରେୟ ଉବାଚ। ଶୁଣ ହେ ବିଧାତାର ଲୀଳା, ଯେ ମୁଖେ ଯେ ବେଦ ସର୍ଜିଲା। ସାମ ପଶ୍ଚିମ ମୁଖୁ ଜାତ, ଅଥର୍ବ ଉରରୁ ସମ୍ଭୂତ। ଦକ୍ଷିଣୁ ଯଜୁ ପ୍ରକାଶିଲା, ପୂର୍ବ ମୁଖରୁ ସ୍ରବିଲା। ବେଦାଦି ଶାସ୍ତ୍ର ସ୍ତୁତି ସ୍ତୋତ୍ର, ଯଜ୍ଞାଦି କୃତ ଅଗ୍ନିହୋତ୍ର। ଦେବଙ୍କ ଅଙ୍ଗ ଆଦି ଯେତେ, ପ୍ରତ୍ୟକ୍ଷେ ଯଥା କର୍ମତନ୍ତ୍ରେ। ଆୟୁର୍ବେଦ ଯେ ଧନୁର୍ବେଦ, ଗନ୍ଧର୍ବ ଜ୍ଞାନ ଶିକ୍ଷା ଭେଦ। ଦେବଙ୍କ ଅଙ୍ଗ ଆଦି ଯେତେ, ଅସତ୍ୟ ଅଙ୍ଗାଦି ସମେତେ। ପୂର୍ବାଭିମୁଖେ ଯେତେ କରି, ପୁଣି ବିଧାତା ମନେ ସ୍ମରି। ପଞ୍ଚମ ବେଦ ଇତିହାସେ, ଚତୁର୍ମୁଖେ ସୁପ୍ରକାଶେ। ଷୋଡ଼ଶ ଛନ୍ଦେ ପୂର୍ବ ମୁଖେ, ପଞ୍ଚମ ଅଗ୍ନି ଶ୍ରୁତି ମୁଖେ। ଗାୟତ୍ରୀ ଆଦି ସପ୍ତ ଛନ୍ଦ, ମନ୍ତ୍ର ଦେବତା ଅନୁବନ୍ଧ। ଉଷ୍ଟିକ ଛନ୍ଦ ଲମୁଜାତ, ଗାୟତ୍ରୀ ଚର୍ମ ପ୍ରାଦୁର୍ଭୂତ। ମାତା ସୌର୍ଯ୍ୟେ ତ୍ରିଷ୍ଟୁପ ଛନ୍ଦ, ଅନୁଷ୍ଟୁପ ଶିରେ ସମ୍ଭବ। ଜଗତ ଉର୍ଦ୍ଧ୍ୱ ରକ୍ତ ହୁଏ, ଯଜ୍ଞେ ଉଷ୍ଟିକ ଛନ୍ଦ ବହେ। ବୃହତି ଛନ୍ଦ ଦଶ ପ୍ରାଣ, ସ୍ୱର ସଜୀବର କାରଣ। ଶୁକ ବ୍ରହ୍ମା ଶରୀରୁ ଜାତ, ଶେଷେଣ ଇନ୍ଦ୍ରିୟେ ସମ୍ଭୂତ। ବଳ ଉଦିତ ଅନ୍ତର୍ଦେଶେ, ଯେ ବଳେ ଶରୀର ପ୍ରକାଶେ। ବ୍ରହ୍ମା ଦେହରେ ସପ୍ତ ସ୍ୱର, ଭକତି ଗୁଣେ ହେବି ଦୂର। ଏ ସପ୍ତ ବ୍ରହ୍ମା ତା ଶରୀର, ସ୍ୱଭାବେ ଭକ୍ତାବନ୍ତ ତାର। ଏଣୁ ସଂସାର ବକ୍ତାମୟେ, ସେ ବ୍ରହ୍ମା ନାନା ଶକ୍ତି ବହେ। ଏମନ୍ତେ ବ୍ରହ୍ମା ସର୍ବ କରି, ଅପରେ ସୃଷ୍ଟି ମନେ ସ୍ମରି। ଯେ ଋଷି ପୂର୍ବେ ସୃଷ୍ଟି କଲା, ତାଙ୍କ ବିଶ୍ରାମ ନ ରଖିଲା। ସ୍ୱଭାବେ ତେଜବନ୍ତ ହନ୍ତି, ପ୍ରକାଶ ଯୋଜନ କରନ୍ତି। ଏମନ୍ତେ ବିଚାରି ବିଧାତା, ମନେ ପାଇଲା ଗୁରୁ ଚିନ୍ତା। ତକ୍ଷଣେ ବ୍ରହ୍ମା ନିଜ ପିଣ୍ଡ, ତପେ ଦହିଲା ବେନିଖଣ୍ଡ। ସେ ବେନିଖଣ୍ଡ ବ୍ରହ୍ମା ଦେହେ, ନାରୀ ପୁରୁଷ ବେନି ହୁଏ। ସେ ବେନିଖଣ୍ଡ ଅନୁମାନ, ଜନ୍ମିଲା ସ୍ୱୟଂଭୁବ ମନୁ। ସଂସାରେ ରାଜା ସେ ବୋଲାଇ, ଶୁଣ ବିଦୁର ଏବେ କହି। ଉତ୍ତର ଖଣ୍ଡ ନାରୀ ଜନ୍ମ ହୋଇଲେ ସତ୍ୟ ରୂପ ନାମ। ମନୁର ପତ୍ନୀ ସେ ହୋଇଲା, ମୈଥୁନେ ସୃଷ୍ଟି ଉପୁଜିଲା। ପଞ୍ଚବାଳକ ତାଙ୍କ ତହୁଁ ହୋଇଲେ, ଶୁଣ ନାମ କହୁଁ। ଉତ୍ତାନପାଦ ପ୍ରିୟବ୍ରତ, ଆଗେ ହୋଇଲେ ବେନିସୁତ। ଅପରେ ଜାତ ତିନି କନ୍ୟା, ସୁନ୍ଦରୀ ସୁଲୋଚନା ବାମା। ଆକୁତି ଦେବହୂତି ବେନି, ପ୍ରସୂତି ନାମେ କନ୍ୟା ତିନି। ସେ।
ମୁନି କନ୍ୟା ଦାନ କଲା, ଆକୁତି ରୁଚି ବିପ୍ରେ ଦେଲା। ତୋହର ଗର୍ଭୁ ନାନା ମତେ, ସନ୍ତତି ପୂରିଲେ ଜଗତେ। ଏମନ୍ତେ ଭାଗବତ ବାଣୀ ମୈତ୍ରେୟ ବିଦୁରେ ବଖାଣି। ଶୁଣ ସୁଜନେ ଶୁଦ୍ଧ ଚିତେ, ତୃତୀୟ ସ୍କନ୍ଧେ ଭାଗବତେ। ମୈତ୍ରେୟ ବିଦୁର ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ। ଏଣେ ହରିଙ୍କି କର ଲୟେ ବ୍ରାହ୍ମଣ ଜଗନ୍ନାଥ କହେ। ଇତି ଶ୍ରୀମଦ୍ଭଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈଶିକ୍ୟା ତୃତୀୟ ସ୍କନ୍ଧେ ବ୍ରହ୍ମା ସୃଷ୍ଟି ସର୍ଜନେ ନାମ ଦ୍ୱାଦଶ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ।